ଠକେଇର ନୂଆ ଫଣ୍ଡା। ଅନ୍ୟର ବ୍ୟାଙ୍କ ଆକାଉଣ୍ଟ ଭଡାରେ ନେଇ ସେହି ଆକାଉଣ୍ଟ ଜରିଆରେ ଠକେଇ। ଚାକିରି ଦେବା ନାଁରେ ଏମିତି 1 କୋଟି 50 ଲକ୍ଷ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ବ୍ୟାଙ୍କ ଆକାଉଣ୍ଟ ପିଛା 1500 ଟଙ୍କା ଭଡା ଦେଉଥିଲେ ଏବଂ ସେହି ଆକାଉଣ୍ଟରେ କରୁଥିଲେ ଟଙ୍କା କାରବାର। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜଣେ ଓଡ଼ିଶାର ହୋଇଥିବା ବେଳେ ବାକି ଦୁଇ ଜଣ ଦିଲ୍ଲୀର। ଓଡ଼ିଶା ଓ ଛତିଶଗଡ଼ରେ ଚାକିରି ଦେବାକୁ କହି ଏମାନେ ବିଜ୍ଞାପନ ଦେଉଥିଲେ। ଏନଜିଓ ଜରିଆରେ ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ କହି ଲୋକଙ୍କ ଆକାଉଣ୍ଟକୁ ଭଡାରେ ନେଉଥିଲେ ଏବଂ କାରବାର କରୁଥିଲେ। କିନ୍ତୁ ଯାହାର ବ୍ୟାଙ୍କ ଆକାଉଣ୍ଟ ଭଡାରେ ନେଇଥିଲେ, ସେସବୁ ଆକାଉଣ୍ଟକୁ ଅନ୍ୟ ରାଜ୍ୟର ସାଇବର ପୋଲିସ ଫ୍ରିଜ୍ କରିଦେଇଥିଲା। ଏହାକୁ ନେଇ ପୋଲିସ ପାଖକୁ ଯାଇଥିଲେ କିଛି ଲୋକ। ତାପରେ ଏହି ଠକେଇର ପର୍ଦ୍ଦାଫାଶ ହୋଇଛି। ଠକେଇର ଏହି ନୂଆ ଫଣ୍ଡା। ଅନ୍ୟର ବ୍ୟାଙ୍କ ଆକାଉଣ୍ଟ ଭଡାରେ ନେଇ ସେହି ଆକାଉଣ୍ଟ ଜରିଆରେ ଠକେଇ କରୁଥିଲେ ଏମାନେ। ଚାକିରି ଦେବା ନାଁରେ ଏମିତି 1 କୋଟି 50 ଲକ୍ଷ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ବ୍ୟାଙ୍କ ଆକାଉଣ୍ଟ ପିଛା 1500 ଟଙ୍କା ଭଡା ଦେଉଥିଲେ ଏବଂ ସେହି ଆକାଉଣ୍ଟରେ କରୁଥିଲେ ଟଙ୍କା କାରବାର। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ ଏବଂ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଜଣେ ଓଡ଼ିଶାର ହୋଇଥିବା ବେଳେ ବାକି ଦୁଇ ଜଣ ଦିଲ୍ଲୀର। ଓଡ଼ିଶା ଓ ଛତିଶଗଡ଼ରେ ଚାକିରି ଦେବାକୁ କହି ଏମାନେ ବିଜ୍ଞାପନ ଦେଉଥିଲେ। ଏନଜିଓ ଜରିଆରେ ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ କହି ଲୋକଙ୍କ ଆକାଉଣ୍ଟକୁ ଭଡାରେ ନେଉଥିଲେ ଏବଂ କାରବାର କରୁଥିଲେ, ଯାହାର ପର୍ଦ୍ଦାଫାଶ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭଡାରେ ଲାଗୁଛି ବ୍ୟାଙ୍କ ଆକାଉଣ୍ଟ, ଇଏ ଆଉ ଏକ ଫଣ୍ଡା ଲୁଟ୍ର। କେମିତି ଇଏ ପୁରାପୁରି ଠକେଇ ହୋଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ସାଇବର ଥାନା ଦର୍ଜାରେ ଏକ ଜବ୍ ରାକେଟକୁ ପର୍ଦ୍ଦାଫାଶ ହେଇଛି ଏବଂ ତାଙ୍କର ଟେକ୍ନିକ ଯଦି ଦେଖିବେ, ସେଟା ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଧରଣର ଥିଲା। କଣ ନା, ସେମାନେ 1500 ଟଙ୍କାରେ ଆକାଉଣ୍ଟକୁ ଭଡାର ସୂତ୍ରରେ ନେଉଥିଲେ ଏବଂ ସେଇ ଆକାଉଣ୍ଟକୁ ଜବ୍ ଫ୍ରଡରେ ରାକେଟରେ ୟୁଜ କରି ଠକେଇ କାରବାର କରୁଥିଲେ। ପାଖାପାଖି 1.5 କୋଟି ଟଙ୍କା ଏମାନେ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଛନ୍ତି ଏବଂ ଯୋଉମାନଙ୍କ ଠାରୁ ଏମାନେ ଆକାଉଣ୍ଟ ଭଡା ସୂତ୍ରରେ ନେଉଥିଲେ, ସେମାନଙ୍କୁ ମିଛ କହି ନେଉଥିଲେ, କିଛି ଏନଜିଓ ପଇସା ଦବ ଏବଂ ସେଇ ଲୋକ, ଗରିବ ଲୋକ ଆର ସହାୟତା ପାଇବେ, ଏମିତି କହି ତାଙ୍କୁ ଆକାଉଣ୍ଟ ତାଙ୍କର ନଉଥିଲେ।